ଦିନସାରା କାମ କରିବା ପରେ ରାତିରେ ସମସ୍ତେ ଟିକିଏ ସୁଖ ନିଦ୍ରାରେ ଶୋଇବାକୁ ଇଚ୍ଛା କରିଥାନ୍ତି। ଯଦି କୌଣସି କାରଣବଶତଃ ନିଦ ପୂରା ହୋଇନଥାଏ, ତେବେ ଦିନସାରା ଟାୟାର୍ଡ ଲାଗିଥାଏ। ନିଦ ପୂରା ନ ହେବା ଦ୍ୱାରା ଆମେ ନିଜ କାମ ଉପରେ ମଧ୍ୟ ଠିକ୍ ଭାବରେ ଧ୍ୟାନ ଦେଇପାରିନଥାଉ। ରାତିରେ ବାରମ୍ବାର ନିଦ ନ ଆସିବା ଓ ବାରମ୍ବାର ନିଦ ଭାଙ୍ଗିବାର ଅନେକ କାରଣ ରହିଥାଏ, ଯାହାର ଗୋଟିଏ କାରଣ ହରମୋନ ଅସନ୍ତୁଳନ। ଅତ୍ୟଧିକ ଚିନ୍ତା ମଧ୍ୟ ନିଦ୍ରାହୀନତାର କାରଣ। ଲିଭର ଯଦି କୌଣସି ସମସ୍ୟା ଦେଖାଯାଏ, ତେବେ ବାରମ୍ବାର ନିଦ ଭାଙ୍ଗିଥାଏ। ଅତ୍ୟଧିକ ମାତ୍ରାରେ ମୋବାଇଲ ଓ ଲ୍ୟାପଟପରେ ବ୍ୟସ୍ତ ରହିବା ମଧ୍ୟ ନିଦ୍ରାହୀନତାର କାରଣ। ଗ୍ୟାସ୍, ଆସିଡିଟି ଯୋଗୁଁ ମଧ୍ୟ ନିଦ ପ୍ରଭାବିତ ହୋଇଥାଏ। ସ୍ଲିପିଂ ସାଇକେଲ ଡିଷ୍ଟର୍ବ ହେବାର ଗୋଟିଏ ବଡ଼ କାରଣ ହେଲା ଷ୍ଟ୍ରେସ୍, ଯାହାକି ବିଭିନ୍ନ ରୋଗର କାରଣ ହୋଇଥାଏ। ଉଚ୍ଚ ରକ୍ତଚାପ ସମସ୍ୟା ମଧ୍ୟ ନିଦ୍ରାହୀନତାର କାରଣ। ଶୋଇବା ପୂର୍ବରୁ ପ୍ରତିଦିନ ପିଅନ୍ତୁ ଏହି ଗୋଟିଏ ଜିନିଷ। ପ୍ରତିଦିନ ରାତି ଭୋଜନ ପରେ କିଛି ସମୟ ଚାଲିବା ଜରୁରୀ। ଏହାପରେ ଗୋଟିଏ କପ୍ରେ ପାଣି ନିଅନ୍ତୁ। ସେଥିରେ ଗୋଟିଏ ଛୋଟ ଟିସ୍ପୁନ୍ ଶୁଣ୍ଠି, ସାମାନ୍ୟ ଡାଲଚିନି, କିଛି ମାତ୍ରାରେ ଅଶ୍ୱଗନ୍ଧା ଓ ଟିକିଏ ପିପଳି ପକାନ୍ତୁ। ଏହାକୁ ଭଲ ଭାବରେ ଫୁଟାଇ ନିଅନ୍ତୁ। ଏହାପରେ ତାକୁ ଛାଣି ଉଷୁମ ଉଷୁମ ଶୋଇବା ପୂର୍ବରୁ ସେବନ କରନ୍ତୁ। ଅଦା ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ହୋଇଥାଏ। ଏହା ଅକ୍ସିଡେଟିଭ୍ ଷ୍ଟ୍ରେସ୍ ଦୂର କରିଥାଏ। ଏହାଛଡ଼ା ଅଦା ସେବନ କରିବା ଦ୍ୱାରା ସ୍ଲିପ୍ ହରମୋନ୍ ରିଲିଜ୍ ହୋଇଥାଏ। ପିପଳି ମସ୍ତିଷ୍କକୁ ଶାନ୍ତ କରିଥାଏ ଓ ମେଲାଟୋନିନ୍ ହରମୋନ୍ ରିଲିଜ୍ କରିବାରେ ସାହାଯ୍ୟ କରିଥାଏ। ଡାଲଚିନି ସ୍ଲିପ୍ ସାଇକେଲକୁ ଠିକ୍ ରଖିଥାଏ। ଅଶ୍ୱଗନ୍ଧା ଚିନ୍ତା ଦୂର କରିଥାଏ ଓ ଶରୀରକୁ ଆରାମ ଦେଇଥାଏ ଏବଂ ସ୍ଲିପ୍ କ୍ୱାଲିଟିକୁ ସୁଧାରିଥାଏ।